ଏଇ ଯେଉଁ ସେଣ୍ଟର ପଏଣ୍ଟ ଏଇଠି ବାହାରିଛି, ଏଠୁ ନେଇକି ଏମିତି ମିଶେଇକି ଆ ସହିତ ମିଶାଯିବ। ଇଏ ହେଲା ଆମର ଏତିକ ବାହାରିଯିବ ପୁରା କପଡ଼ା ହେଲା। ତ ସେଥିପାଇଁ ଏଇ ଯେଉଁ 2 ଇଞ୍ଚରେ ଆମର ଏଠି ବାହାରିଯିବ, ଏଠି 2 ଇଞ୍ଚ ଆଡ଼୍ କଲା ପରେ ପୁଣି 1.5 ଇଞ୍ଚ ଦେବେ। ଆଉ ହିସାବ କରୁଥିବେ ଯେମିତି ସିଲେଇ ଗଲା ପରେ ଅଣ୍ଟାର ଚାରି ଭାଗରୁ ଭାଗେ ରହୁଥିବା ଦରକାର, ପ୍ଲସ୍ 1.5 ଇଞ୍ଚ ହେଇକିଣି। ଆଜି ଆମେ ଶିଖିବା 34 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ତାର ମେଜରମେଣ୍ଟ ଦେଖି ନିଅନ୍ତୁ। ଲମ୍ବା ଅଛି 14, ଛାତି ଅଛି 34 ବା 34, ଅଣ୍ଟା ଅଛି 30, କାନ୍ଧ ଅଛି 11, ହାତର ଲମ୍ବା ଅଛି 7, ମହୁରି ଅଛି 10। ଏଇ ମେଜରମେଣ୍ଟକୁ ନେଇକି ମୁଁ ଏବେ ପେପର ଉପରେ କଟିଂ କରିବା ଶିଖେଇମି ଆପଣଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ତ ଆପଣମାନେ ଏଥିରେ ପଛ ହୁକ ବାଲା ବ୍ଲାଉଜ୍ର କଟିଂ ଶିଖିବାକୁ ପାଇବେ। ତ ଦେଖନ୍ତୁ କେମିତି କ'ଣ କଟିଂ ମୁଁ କରୁଛି। ଆପଣମାନେ ସେହିପରି ବ୍ଲାଉଜ୍ କଟିଂ କରିପାରିବେ ପେପର ଉପରେ, ତାପରେ କପଡ଼ା ଉପରେ। ତ ଆଗେ ପେପର ଉପରେ ଶିଖନ୍ତୁ। ମୁଁ ଯାହା ବି କହୁଛି, ସମସ୍ତେ ପେପର ଉପରେ ପ୍ରାକ୍ଟିସ୍ କରିକି କପଡ଼ା ଉପରେ କଟିଂ କଲେ ଆପଣମାନଙ୍କୁ ବହୁତ ସହଜ ହେବ। ସେଥିପାଇଁ ଆରମ୍ଭରୁ ଦେଖନ୍ତୁ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଦେଖନ୍ତୁ, ଏଇଠି ଆମକୁ ପ୍ରଥମେ ପେପରକୁ ଆମେ ଦୁଇ ଭାଗ କଲେ, ଏମିତି ଦୁଇ ଭାଗ କରିଦେଲେ, କପଡ଼ାକୁ ବି ହେଲେ ଦୁଇ ଭାଗ କରିବାକୁ ପଡ଼ିବ। ତାପରେ ଉପର ମୁଣ୍ଡରେ ସିଧା ମାର୍କିଂ କରିଦେବା। ଏଥିରେ ଲମ୍ବା ଅଛି, ବ୍ଲାଉଜର ଲମ୍ବା ଅଛି କେତେ? 14। ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, ହେଲା 15। ତ 15 ଇଞ୍ଚରେ ଏମିତି ମାର୍କିଂ କଲେ। ଦେଖନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଫ୍ରଣ୍ଟ କଟିଂ ଶିଖାଉଛି, ତ ଆପଣ ଫ୍ରଣ୍ଟ କଟିଂ ବି ଶିଖିପାରିବେ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ। ଏଇଠି ଦେଖନ୍ତୁ, ଯଦି ଆମେ ଫ୍ରଣ୍ଟରେ କାଜ ବଟମ୍ କରିବା, ତାହେଲେ ଏତିକି ମାର୍ଜିନ୍ କରିବା। ଯଦି ବ୍ୟାକ୍ରେ କରିବେ, ତାହେଲେ ଫ୍ରଣ୍ଟରେ ବନ୍ଦ କରିବେ, ଛାଡ଼ିଦେବେ ପୁରା ଟୋଟାଲ, ଆଉ ମାନେ ମାର୍ଜିନ୍ କିଛି ନେବେ ନାହିଁ। ଏଇଠୁ ନଗେଇକି ହିସାବ କରିବା, ଭାଙ୍ଗ ସାଇଡ଼ରୁ ମାର୍କିଂ କରିବା ହେଲା। ଇଏ ହେଉଛି ବ୍ୟାକ୍ ହୁକ ବାଲା, ପଛ ହୁକ ବାଲା ବ୍ଲାଉଜ ପ୍ରିନ୍ସେସ୍ କଟ୍। ତ କାନ୍ଧ ଅଛି କେତେ? 11। ତ ଏଇ ମୁଣ୍ଡରୁ ଲଗେଇକି ପୁରା 11 ମାର୍କିଂ କରିବା। 34 ସାଇଜ୍, ତ ଆମର ଆର୍ମହୋଲ୍ ରହିବ 5 ଇଞ୍ଚ 6 ପଏଣ୍ଟ ହେଲା, 5.5। କାନ୍ଧ ହେଲା କେତେ? 5.5। ଆର୍ମହୋଲ୍ ହେଲା କେତେ? 5.6। ବୁଝିଲେ? ଏଇଠୁ ତାପରେ ଏଲ୍ ଟାଇପ୍ର ମାର୍କିଂ କଲେ। ତାପରେ ଆମେ କଣରେ 1 ଇଞ୍ଚରେ ମାର୍କିଂ କରିବା। ମାର୍କିଂ କରିକି ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଯେହେତୁ ଆମେ ଏଇଠି ଟିକେ ଆଉ ଟିକେ ଭିତରକୁ ଏଇ ମାର୍କିଂଟା କରିବା। ଏମିତି କଣେଇକି ମାର୍କିଂ କରିବାକୁ ପଡ଼ିବ। ମୁଁ ଫ୍ରଣ୍ଟରେ କହିଛି, ଏହିପରି ମାର୍କିଂ କରିବେ। ତାପରେ କଣରେ 1 ଇଞ୍ଚରେ ମାର୍କିଂ କରିବେ। ତାପରେ ୟାକୁ ଏଇଠୁ ଏମିତି ରାଉଣ୍ଡ ସେପ୍ କରିକି ଏମିତି ବୁଲେଇବେ। ତାପରେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜର ନିୟମ ହେଉଛି, ଦେଖନ୍ତୁ, ଆମର ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ଛାତିର ଚାରି ଭାଗରୁ ଭାଗେ, 34 ସାଇଜ୍ର ଚାରି ଭାଗ ହେଲା କେତେ? 8.5। ତାପରେ 1 ଇଞ୍ଚ ଦେଲେ, ତାପରେ 1.5 ଇଞ୍ଚ ଦେଲେ। କ'ଣ ପାଇଁ କୁହନ୍ତୁ? ଯେଉଁ 1.5 ଇଞ୍ଚ, ଏମିତି 1 ଇଞ୍ଚ ଦିଆହେଲା, ଏଇଠି ଆମର ଯେଉଁ କଣରେ ଗୋଟେ କଟିଂ ହେବ, ସେ ଜଏଣ୍ଟ ହେବା ପାଇଁ ଏଇ 1 ଇଞ୍ଚର ଆବଶ୍ୟକ ପଡ଼ିବ। ସେଥିପାଇଁ ଆମକୁ ଏଇଠି 1 ଇଞ୍ଚ ଏକ୍ସଟ୍ରା ବଢ଼େଇକି ନ ଦେଇଥିଲେ ସର୍ଟ ହେଇଯିବ କପଡ଼ା। ସେଥିପାଇଁ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ମନେ ହେଲା। ତ 8.5 ହେଲା ଆମର ଛାତି, ପ୍ଲସ୍ 1 ପ୍ଲସ୍ 1.5 ଇଞ୍ଚ, ଏତିକି ଆମର ଛାତି ମାପରେ ଦିଆଯିବ ଚେଷ୍ଟରେ। ତାପରେ ଆମେ କ'ଣ କରିବା? ଏଉଠୁ ଏଇ ଯେଉଁ ମାର୍କିଂଟା କେତେ ଦେବା? ଏଇଟା ହେଉଛି ଆମର ଛାତିର 10 ଭାଗରୁ ଭାଗେ। 10 ଭାଗରୁ ଭାଗେ ହେଲେ ଆମର ଛାତି ହେଲା 34। 34 ଆମେ 10 ଭାଗ କଲେ 3.4 ଇଞ୍ଚ ହେବ। ହେଲା 3 ପଏଣ୍ଟ, ମାନେ 3.3 ସୂତ ଠାରୁ ଟିକେ ଅଧିକ, 4 ସୂତ ଯେଉଁଟାକୁ କୁହାଯାଏ। ସେତିକିରେ ମାର୍କିଂ କଲେ, ସେ ଅନୁସାରେ ଆମେ ଉପରକୁ ଆଗକୁ ଟିକେ ସେମିତି ମାର୍କିଂ କରିଦେବା। ତାକୁ ଏମିତି ସିଧା ମାର୍କିଂ କରିଦେବା ଅଳ୍ପ ବାଟ। ତାପରେ ଆମର ଏଇଠି ମଝି ସେଣ୍ଟର ପଏଣ୍ଟ ବାହାର କରିବା। 34 ସାଇଜ୍ର ସେଣ୍ଟର ପଏଣ୍ଟ ହେଲା, ଧରି ନିଅନ୍ତୁ 34ର ଚାରି ଭାଗରୁ ଭାଗ ହେଲା 8.5, ଆଉ 1 ଇଞ୍ଚ ପ୍ଲସ୍ 9 ଇଞ୍ଚରେ ମାର୍କିଂ କରିବା। 8.5, 9.5, 9.5ରେ ମାର୍କିଂ କରିବା। ତ 9.5 ଯେଉଁଠି ହେଲା, ସେଇଠୁ ଆମକୁ ଏଇ କଣରୁ ଏମିତି ରାଉଣ୍ଡ ସେପ୍ ବୁଲେଇକି ଆଣିକି ଆ ସହିତ ମିଶାଇବେ। ଇଏ ହେଲା ଆମର ପ୍ରିନ୍ସେସ୍ କଟ୍ ପାଇଁ ମାର୍କିଂ। ତାପରେ ଆମର ଆଉ ଗୋଟେ ମାର୍କିଂ ହେବ। ଏଉଠୁ 1 ଇଞ୍ଚ 3 ପା 2 ଇଞ୍ଚ ଠାରୁ ଟିକେ କମ୍। ତାପରେ ଆମେ ଦେଖନ୍ତୁ, ଏଇ ଯେଉଁ ମାର୍କିଂଟା କରିବା, ତାପରେ ଆମେ ଅଣ୍ଟାର ମାର୍କିଂ କରିବା। ଅଣ୍ଟା ଅଛି କେତେ? 30। ତ 30 ରହିବ ବୋଲି କେମିତି ଧରିବା? ଏଉଠୁ ଆଗେ ମାପିବ। ଏଇଠୁ ଭାଙ୍ଗ ସାଇଡ଼ରୁ ଏତିକି ଯିବ ସିଲେଇ, ଆଉ ରହିଲା କେତେ? 3 ଇଞ୍ଚ ଠାରୁ ଟିକେ କମ୍। ତ 3 ଇଞ୍ଚ ହେଲେ ଆମର 7.5 ହେଉଛି ଅଣ୍ଟାର ଚାରି ଭାଗ। 30ର ଚାରି ଭାଗ ହେଲା କେତେ? 7.5। ତ ଯଦି 3 ଇଞ୍ଚ ପଳାଏ 7.5ରୁ, ଆଉ ଅବଶିଷ୍ଟ ରହିଲା କେତେ? ସେଇଟା ଆମର ଏଇଠୁ ଫିତା ପକେଇକି ବାହାର କରିଦେବା। 7.5 ଇଏ ହେଲା 3 ଇଞ୍ଚ, ଏତିକି ହେଇଯାଉଛି। ଏଥିରେ ମଧ୍ୟ ସିଲେଇ ଯିବ, ଏଇ ଯେଉଁ କଟରରେ ସିଲେଇ ଯିବ। ତ ଆମେ କ'ଣ କରିବା? ଏଇ କଟରରେ ସିଲେଇ ଯିବା ପାଇଁ ଏଠି ମଧ୍ୟ କଟରରେ ଆଉ ଟିକେ ଏକ୍ସଟ୍ରା ମାର୍ଜିନ୍ ଦେବା। ତାପରେ ପୁଣି ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା ସାଇଡ଼କି ହେଲା। ତ ଏହିପରି ଭାବରେ ଆପଣମାନେ ମାର୍କିଂ କରିକି ଆକୁ ବାହାର କରିବା, କାରଣ ଇଏ ଯେଉଁ ପିସ୍ଟା ଆମର ଏଇ ଯେଉଁ ସେଣ୍ଟର ପଏଣ୍ଟ ଏଇଠି ବାହାରିଛି, ଏଠୁ ନେଇକି ଏମିତି ମିଶେଇକି ଆ ସହିତ ମିଶାଯିବ। ଇଏ ହେଲା ଆମର ଏତିକ ବାହାରିଯିବ ପୁରା କପଡ଼ା ହେଲା। ତ ସେଥିପାଇଁ ଏଇ ଯେଉଁ 2 ଇଞ୍ଚରେ ଆମର ଏଠି ବାହାରିଯିବ, ଏଠି 2 ଇଞ୍ଚ ଆଡ଼୍ କଲା ପରେ ପୁଣି 1.5 ଇଞ୍ଚ ଦେବେ। ଆଉ ହିସାବ କରୁଥିବେ ଯେମିତି ସିଲେଇ ଗଲା ପରେ ଅଣ୍ଟାର ଚାରି ଭାଗରୁ ଭାଗେ ରହୁଥିବା ଦରକାର, ପ୍ଲସ୍ 1.5 ଇଞ୍ଚ ହେଇକିଣି। ନ ବୁଝିପାରିଲେ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆମେ ସେମିତି ଗୋଟେ ବୁଝିବାକୁ ଯିମି, ଅଣ୍ଟାର ଚାରି ଭାଗରୁ ଭାଗ ହେଲା କେତେ? 30ର ଚାରି ଭାଗ ହେଲା 7.5। ଏଠି ଯେଉଁ 2 ଇଞ୍ଚ 1.5 ଇଞ୍ଚ ଦେଲେ, ସେଇଟା ଆମେ ପୁଣି ଏଠି ଦେବାକୁ ପଡ଼ିବ, ଦେଲେ ନା ନାହିଁ? ତାପରେ ଆମର କେତେ ଦେବା? ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ଭଳିଆ ଦରକାର, ତ ଏଇଠି 1 ଇଞ୍ଚ ଦେଇଦେଲେ, ଆଉ ଯାହା ହେଲା 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବା। ତ ଏହିପରି ଭାବରେ ହିସାବ କରିକି ବାହାର କଲେ ଆପଣଙ୍କର ଆଉ କପଡ଼ା ସର୍ଟ ହେବନି, ନଚେତ୍ କପଡ଼ା ସର୍ଟ ହେଇଯିବ। ଏଇଟାକୁ ଭଲ ଭାବରେ ବୁଝନ୍ତୁ ଯେଉଁମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରୁଛନ୍ତି। ଇଏ ହେଲା 34 ସାଇଜ୍, ବନ୍ଦ, ଆଗ ବନ୍ଦ ପଛ ହୁକ ବାଲା ବ୍ଲାଉଜ। ତ ମୁଁ ଆଗ କଟିଂ ଶିଖାଉଛି। ବେକର ଚଉଡ଼ା ଏଠି ଆମେ 2 ପଏଣ୍ଟ କ୍ୱାର୍ଟର ନେବା, 2.2 ହେଲା। ତାପରେ ଫ୍ରଣ୍ଟ ଡିପ୍ ଆମେ ନେବା 6 ଇଞ୍ଚ, 6ରୁ 6.5 ଆପଣ ଯେତେ ଚାହିଁଲେ ନେଇପାରିବେ, କିନ୍ତୁ 6.5ଟା ନେଲେ ତାଠୁ ଆଉ ଅଧିକ ନେଲେ ଗହିରା ଡିପ୍ ହେଇଯିବ। ବେକର ଚଉଡ଼ା ଏଠି 2.5 ଇଞ୍ଚ ନେବା। ତ ଏଠି ନେଇକିନି ଆକୁ ଏମିତି ଇଏ କରିବା। ଏଠି ଚାହିଁଲେ ଗୋଲ ବେକ କରିପାରିବେ, ଏଠି ଚାହିଁଲେ ପାନ ଗଲା ବି କରିପାରିବେ, ଡିଜାଇନ୍ କରିପାରିବେ, ଠିକିରି ବି କରିପାରିବେ, ଯାହା ଚାହିଁବେ ସେୟା କରିପାରିବେ। ତ ଫ୍ରଣ୍ଟ ମାର୍କିଂ ଏବେ ହେଇଗଲା। ତ ଏବେ ଚାଲନ୍ତୁ ଆମେ କଟିଂ କରିବା। ତ ଇଏ ହେଉଛି କେତେ? ଏଇଟା ହେଲା ଆମର ଧରି ନିଅନ୍ତୁ 2 ଇଞ୍ଚ, ଇଏ ହେଲା 3.4, ଇଏ ଆମର କେତେ ଅଛି? ଏଇଠୁ ମାପିଦେବେ 5 ଇଞ୍ଚ, 5 ପ୍ଲସ୍ 1.5, ଇଏ ହେଲା 1.5 ଇଞ୍ଚ, ଇଏ ଆମର 6 ଇଞ୍ଚ, ଇଏ ଆମର 2.5 ଇଞ୍ଚ। ବୁଝିପାରିଲେ ତ? ଏସବୁକୁ ଆପଣମାନେ ସ୍କ୍ରିନସଟ୍ ରଖିନିଅନ୍ତୁ ଯଦି କଟିଂ କରିବାକୁ ଚାହୁଁଛନ୍ତି ଏହିପରି 34 ସାଇଜ୍ ବ୍ଲାଉଜ୍ର କଟିଂ। ତ ଏବେ ଚାଲନ୍ତୁ ଆକୁ କଟିଂ କରିଦେବା। କଟିଂ କରିସାରିକି ବ୍ୟାକ୍ କଟିଂ କରିବା ଶିଖେଇବି। ତ ଦେଖନ୍ତୁ, ଏଇ ପିସ୍ଟି ବାହାରିଯିବ ଆମର। ତାପରେ ମଧ୍ୟ ଏଇଠି ଆଉ ଟିକେ ଆମକୁ କପଡ଼ା ବାହାର କରିବାକୁ ପଡ଼ିବ। ଏତିକିରେ ମାର୍କିଂ କରିକି କପଡ଼ା ବାହାର କରିବାକୁ ପଡ଼ିବ। ତ ଇଏ ବାହାରିଗଲା ପରେ ଦେଖନ୍ତୁ, ପଛ ହୁକ ବାଲା ବ୍ଲାଉଜର ଆଗଟା ଏମିତି ବନ୍ଦ ଥିବ, ହେଲା। ତାପରେ ଏଟା ଏମିତି ରହିବ, ଗୋଟେ ଏକରକୁ ରହିବ, ଗୋଟେ ସେକରକୁ ରହିବ। ତ ଏହିପରି ଭାବରେ ଆଗ ପ୍ରିନ୍ସେସ୍ କଟ୍ ପାଇଁ ହେବ, ଆଗ ବନ୍ଦ ରହିବ, ପଛ ହୁକ ବାଲା ହେବ। ତ ଏବେ ଚାଲନ୍ତୁ ପଛ କଟିଂ କରିବା, ପଛ ହୁକ ବାଲା ବ୍ଲାଉଜ କେମିତି କରିବା। ତ ଏଇଟା କଟିଂ ସରିଲା। ଆମେ ଏ ବଳକା କପଡ଼ାକୁ ଆଣିବା, ଏମିତି ରଖିବା। ରଖିସାରିଲା ପରେ ଆମେ ଦେଖନ୍ତୁ, ଏଇ ଯେଉଁ ମାର୍କିଂ ଆମେ ପ୍ରଥମେ କ'ଣ ଶିଖେଇଥିନି, ତୁମେ କ'ଣ କରିବ, ଏଠୁ ମାର୍ଜିନ୍ ଆଗେ ଛାଡ଼ିବ। ଯେଉଁ ହୁକ ପଟି କାଜ ପଟି ପାଇଁ ଏକ୍ସଟ୍ରା ମାର୍ଜିନ୍ ଏମିତି ଗୋଟେ ଗାର ମାର୍କିଂ କରିଦେବ, ହେଲା। ଗାର ମାର୍କିଂ କରିସାରିଲା ପରେ ତୁମେ ଚାହିଁଲେ ଏଇ ପିସ୍ଟାକୁ ଏମିତି ଲଗେଇକି ପକାଇ ପାରିବ, ୟାକୁ ଲଗେଇକି ଏଇ ମାର୍ଜିନ୍କି ଛାଡ଼ିବେ, ହେଲା। ମାର୍ଜିନ୍କି ଛାଡ଼ିକି ଏ ପିସ୍ଟାକୁ ଥୋଇକି କାନ୍ଧ ଆମର ଯେତିକି ସେତିକି ମାର୍କିଂ କରିଦେବ, ଏଠି ଲମ୍ବା ଯେତିକି ସେତିକି ଲମ୍ବା ମାର୍କିଂ କରିଦେବ। ଯଦି ନଚେତ୍ ସେମିତି ନ କରିବ ତ ଆଗେ ମାର୍ଜିନ୍ ଛାଡ଼ିଲ, ତାପରେ ତୁମର କାନ୍ଧ ଥିଲା କେତେ ସେଟାକୁ ମାପିବ, 5.5, 11। ତାପରେ ଆମର ଆର୍ମୋଲ ରାଉଣ୍ଡ କେତେ ଥିଲା, 5.6। ଯାହା ସେଥିରେ ଥିଲା ଏଥିରେ ଆମର ସେମିତି ସବୁ ଫର୍ମୁଲାରେ ମାର୍କିଂ କରିବାକୁ ପଡ଼ିବ, କିନ୍ତୁ ପ୍ରଥମେ ଏକ୍ସଟ୍ରା ମାର୍ଜିନ୍ ଏଗୁଡ଼ା ଛାଡ଼ିବାକୁ ପଡ଼ିବ କାଜପଟି ବଟମ୍ ପଟି ପାଇଁ। ଏତିକି ହେଲା ଫର୍ମୁଲା।
ଏଟାକୁ ଏମିତି ସିଧା କରିବେ, କାରଣ ଏଟା ପଛ କଟିଂ। ପଛ କଟିଂରେ ଏଇଠି 1.5 ଇଞ୍ଚ ଦେବେ। 1.5 ଇଞ୍ଚ ଦେଇକି ତାକୁ ଏମିତି ରାଉଣ୍ଡ ସେପ୍ କରିକି ଆ ସହିତ ବୁଲେଇବେ, ହେଲା। ତାପରେ ଏଠି ଛାତିର ଚାରି ଭାଗରୁ ଦେବା 8.5 ପ୍ଲସ୍ 1.5 ଇଞ୍ଚ। ଏଠି ସେମିତି ଅଣ୍ଟାର ଚାରି ଭାଗରୁ ଭାଗେ ଦେବା 7.5 ପ୍ଲସ୍ 1 ପ୍ଲସ୍ 1.5 ଇଞ୍ଚ, ବୁଝିଲେ? ତାପରେ ବ୍ୟାକ୍ ଡିପ୍ ଆମର ଏଇଟା ହେଲା ଅଢ଼େଇ, 2 ପଏଣ୍ଟ କ୍ୱାର୍ଟର ନିଆହେଇଥିଲା, 2 ପଏଣ୍ଟ କ୍ୱାର୍ଟର ମାର୍କିଂ ଦେବେ। ବ୍ୟାକ୍ ଡିପ୍ ଆପଣ 10ରୁ 10 ଇଞ୍ଚ ଭିତରେ ରଖିପାରିଲେ ଚଳିବ, 10.5 ରଖିଲେ ବି ଚଳିବ, ଯିଏ ଯେତିକି ଚାହିଁବ ସେତିକି ରଖିପାରିବ। ଏଇଠି ଆମର 2.5 ଇଞ୍ଚ ରଖିବା। ଏଠି ଗୋଲ ଚାଇନା କରିପାରିବେ, ଗ୍ଲାସ୍ ଚାଇନା କରିପାରିବେ, ଗ୍ଲାସ୍ ବେକ କରିପାରିବେ। ଦେଖନ୍ତୁ, ଏଇଟା ହେଲା 10.5 ଇଞ୍ଚ, ଇଏ ହେଲା 2.2, ଇଏ ଏକ୍ସଟ୍ରା ମାର୍ଜିନ୍, ଇଏ ମଧ୍ୟ 2.2, ଇଏ ହେଲା 5.6, ଇଏ ହେଲା 8.5 ପ୍ଲସ୍ 1.5 ଇଞ୍ଚ, ଏ ହେଲା 7.5 inch plus 1 inch plus 1.5 inch। ଏ ମାର୍କିଂ ହେଇଗଲା। ଆକୁ ଏମିତି ମାର୍କିଂ ସବୁ କରିକି ମିଶାଇଦେବା, ଅଣ୍ଟାର ମାର୍କ, ଛାତି ମାର୍କ। ତାପରେ ଆମେ ୟାର ମଝି ସେଣ୍ଟର ବାହାର କରିବା। ଦେଖନ୍ତୁ, ମୁଁ ଗୋଟେ ସୂତ୍ର ପକାଇବି, ଆପଣ ଏଇ ଯେଉଁ କାନ୍ଧର ମଝି ବାହାର କରିଦେବେ। ଏଇ ମଝିରୁ ଏମିତି ସ୍କେଲ୍ ପକାଇବେ, ହେଲା। ଯେଉଁ ସିଧାରେ ହେବ ସେଇ ସିଧାରେ ଉପରକୁ 4 ଇଞ୍ଚରେ ଉଠାଇ ଆଣିବେ। ତାପରେ ଏଟାକୁ ଏଇଠୁ ମାର୍କିଂ କରିବେ, ଏଟାକୁ ଏଇଠି ମାର୍କିଂ କରିବେ। ଦେଖିବେ, ଆପଣମାନେ ଯେକୌଣସି ବ୍ଲାଉଜର ତିଆରି କରନ୍ତୁ, ତାର ମଝି ସେଣ୍ଟର ପଏଣ୍ଟ ପୁରା ପରଫେକ୍ଟ ରହିବ, ହେଲା। ଏଇ କାନ୍ଧ ସିଧାରୁ ଯଦି ଆପଣ ବାହାର କରିଥିବେ। ତ ବ୍ୟାକ୍ କଟିଂ ବୁଝିଗଲେ, 34 ସାଇଜ୍ର ପ୍ରିନ୍ସେସ୍ କଟ୍। ଓକେ, ତ ଆକୁ ଆମେ କଟିଂ କରିଦେବା, ଦେଖିବା କେମିତି ହେଉଛି। ଦେଖନ୍ତୁ, ଏଇ ଯେଉଁ ମାର୍କିଂଟା ଦିଆହେଇଛି ଆମର, ଦେଖିପାରୁଥିବେ, ଏଇଟା ହେଲା ଏକ୍ସଟ୍ରା ମାର୍ଜିନ୍। ଏତିକି ହେଉଛି କାଜପଟି ବଟମ୍ ପାଇଁ, ଏଥିପାଇଁ ସିଲେଇ ଯିବ, ବୁଝିପାରିଲେ? ହେଲା। ତ ଏଇଟା ଦେଖନ୍ତୁ, ଏତିକି ଆମର ଛଡ଼ା ହେଇଗଲା କାଜପଟି ପଟି ପାଇଁ। ଏଇ ମଝିରୁ ଆମେ କାଟିଦେଲା ପରେ ଇଏ ଦୁଇ ଖଣ୍ଡ ହେଇଯିବ। ଆମେ ଏଠି କାଜ ହୁକ ପଟି, ବଟମ୍ ପଟି କରିପାରିବା। ତ ଏହିପରି ଭାବରେ ଆପଣମାନେ କଟିଂ କଲେ ପ୍ରିନ୍ସେସ୍ କଟ୍ ବ୍ଲାଉଜର ଆଗ ପଛ କଟିଂ କରିପାରିବେ। ତ ହାତ କଟିଂ ତ ଆପଣମାନେ ସବୁ ଶିଖିଛନ୍ତି, ଯଦି ନ ଶିଖିଛନ୍ତି ଚାଲନ୍ତୁ ଏବେ ମୁଁ ହାତ କଟିଂ କରିକି ଦେଖେଇମି। ତ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟରେ ଟିକେ ଲେଖି ଜଣାନ୍ତୁ, ଏବଂ କେଉଁଠୁ ସାଙ୍ଗମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ମୋ ଭିଡ଼ିଓରେ ଆପଣମାନେ ଦେଖିକି କିଛି ଶିଖିପାରୁଛନ୍ତି କି ନାହିଁ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ଏବେ ଚାଲନ୍ତୁ ହାତ କଟିଂ କରିବା। ଦେଖନ୍ତୁ, ଆମେ ହାତକୁ କପଡ଼ାକୁ ପ୍ରଥମେ ଏମିତି ଡବଲ ଭାଙ୍ଗ କରିଦେବା, ହେଲା। ଡବଲ ଭାଙ୍ଗ କରିସାରିଲା ପରେ ଏଇ ମୁଣ୍ଡରୁ ଏମିତି ଗୋଟେ ସିଧା ମାର୍କିଂ କରିଦେବା। ସିଧା ମାର୍କିଂ କରିସାରିଲା ପରେ କ'ଣ କରିବେ? ଲମ୍ବା ନେବା। ଲମ୍ବା ଯେତିକି ଥିବ ତା ଦେହରେ 1 ଇଞ୍ଚ ପ୍ଲସ୍ କରିବେ। 7 ଇଞ୍ଚ ଲମ୍ବା ଅଛି, ଆମେ 8 ଇଞ୍ଚରେ ମାର୍କିଂ କରିବା। ମନେ ରଖନ୍ତୁ, ଯେତିକି ଲମ୍ବା ଥିବ ସେଥିରେ 1 ଇଞ୍ଚ ପ୍ଲସ୍ କରିବେ। ଯଦି ସାଧା ବ୍ଲାଉଜ କରିଥିବେ ବିନା ଅସ୍ତ୍ର ବାଲା, ତ ଦେଖନ୍ତୁ ଆମର ହାତର ଲମ୍ବା କେତେ ହେଉଛି, ଯେତିକି ହେଉଛି 7 ହେଉଛି, ଆମେ 1 ଇଞ୍ଚ ପ୍ଲସ୍ କରିବା, 8 କରିବା। ସେଥିରେ ଏମିତି ତାକୁ ସିଧା ମାର୍କିଂ କରିସାରିଲା ପରେ ଧର ଏଇଠି ମୋଡ଼ିବା ପାଇଁ କପଡ଼ା ଦରକାର, ତ କେତେ ମୋଡ଼ିବା? ଆମେ ଅଧ ଇଞ୍ଚ ଭିତରେ ମୋଡ଼ିବା। ତ ଅଧ ଇଞ୍ଚ ଦେଲା ପରେ ଆଉ ଅଧ ଇଞ୍ଚ ଏକ୍ସଟ୍ରା ଦେବ, ମାନେ ଇଞ୍ଚେ ଦେଇଥିବ ଆଉ ଇଞ୍ଚେ ଏକ୍ସଟ୍ରା ଦେବ, 2 ଇଞ୍ଚରେ ଆଗକୁ ଲମ୍ବା, ମାନେ ଲମ୍ବା ଠାରୁ 7 ଇଞ୍ଚ ହେଉଥିଲେ 2 ଇଞ୍ଚ ଦେବ ଏକ୍ସଟ୍ରା। କ'ଣ ପାଇଁ? ସାଧା ବ୍ଲାଉଜ ପାଇଁ, ଯେଉଁଥିରେ ହେମିଂ ମାନେ ମୋଡ଼ା ହେଇକିନି ମୁହଁ ସିଲେଇ ହେବ। ତାପରେ ଆମର ଉପର ମୁଣ୍ଡରୁ ଡାଉନ୍ କରିବା 3 ଇଞ୍ଚ, 3 ଇଞ୍ଚରୁ 3.5 ଇଞ୍ଚ ଭିତରେ ଡାଉନ୍ କଲେ ପରଫେକ୍ଟ ଫିଟିଂ ଆସିବ। ତ ଏମିତି ଡାଉନ୍ ମାର୍କିଂ କଲେ ଏଇ ଉପର ମୁଣ୍ଡରୁ। ତାପରେ ଆର୍ମଲ ରାଉଣ୍ଡ, ଆର୍ମଲ ରାଉଣ୍ଡ ସବୁବେଳେ ମୁଁ କହିଛି ଏ କାଖ ରାଉଣ୍ଡକୁ ମାପିକି କରିବେ। ଏଇଟାକୁ ମାପିଦେବେ ଏମିତି, 7 ଇଞ୍ଚ ହେଉଛି। ତ 7 ଇଞ୍ଚ ହେଲେ ଆମର ଏଇ କଣରୁ ଏମିତି ରଖିବା, ଉପର ମୁଣ୍ଡରୁ 7 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କିଂ କରିବା, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ କରିବା। କ'ଣ ପାଇଁ? ଏଇଠୁ 7, ଏଇଠୁ 1.5 ଇଞ୍ଚ ଅଛି, ତ 1.5 ଇଞ୍ଚ ମାର୍ଜିନ୍ କରିବାକୁ ପଡ଼ିବ। ତାପରେ ଏଇଠୁ ଏମିତି ଆଗକୁ 1.5 ଇଞ୍ଚ ଭଳିଆ ନେଇକିଣି ଏମିତି ଡଟ୍ ଡଟ୍ କରିକି ଏମିତି ମିଶେଇକିଣି ଆ ସହିତ ମିଶେଇକି ଏମିତି ଡାଉନ୍ କରିକି ନେଇଯିବେ। ତାପରେ ମହୁରି, ମହୁରି ଅଛି କେତେ? 10, 10ରେ ମାର୍କିଂ କରିବା, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା। ତ ଏହିପରି ଭାବରେ ଆପଣମାନେ ହାତର ମାର୍କିଂ କରିପାରିବେ। ଦେଖନ୍ତୁ, ଏଟା ଯଦି ଆମର ଅସ୍ତ୍ରବାଲା ହେଇଥିବ, ତାହେଲେ ଏଇ ସିଧାରୁ କାଟିଦେବେ। ଯଦି ବିନା ଅସ୍ତ୍ର ହେଇଥିବ, ତାକୁ କଟିଂ କରିବେ କେମିତି? ଏଇ ଯେଉଁ ଲାଷ୍ଟ ମୁଣ୍ଡରୁ ଆଗକୁ ଏମିତି ଟିକେ ଦେଇକିଣି ଏମିତି କଟିଂ କରିବେ। ହେଲା, ଏମିତି କଟିଂ କଲେ କ'ଣ ହେବ? ଦେଖନ୍ତୁ, ମୁଁ ଦେଖାଉଛି ଏଇଟା କଟିଂ କଲେ କ'ଣ ହେବ। ଆମର ଧରି ନିଅନ୍ତୁ, ଧର ଏଇଟା ମୋଡ଼ାଯିବ। ଏଇଟା ଧର ଆମେ ମୋଡ଼ିବା, ତ ମୋଡ଼ିଲା ପରେ କ'ଣ ହେବ? ଏଇ ଜିନିଷଟା ଦେଖନ୍ତୁ, ଏଇଠୁ ମୋଡ଼ିଲା ପରେ ଏ ସିଲେଇ, ଏ କଚାଟା ସିଲେଇ କତିରେ ରହିବ। ନହେଲେ କ'ଣ ହେବ? ଯଦି ଏମିତି ସିଧା କାଟିଦେବେ ସେ ଜିନିଷଟା, ଦେଖ, ଏମିତି ଯଦି ସିଧା କାଟିଦେବା କ'ଣ ହେବ? ସର୍ଟ ପଡ଼ିବ। ଦେଖ କେଉଁଠି ଆସି ପହଞ୍ଚୁଛି, ଇଆଡ଼କୁ ପଳେଇ ଆସୁଛି। ତ ଏଇଟା ବଢ଼େଇଥିଲେ ଆପଣ ଅଧିକ ଏମିତି, ତ ଏଠି ଆସିକିଣି ପୁରା ଆ କଚା ସହିତ ରହିବ। ମାନେ ଏଟା ଯେତିକି ଓସାର ସେତିକି ଓସାର ରହିବ। ସେଥିପାଇଁ ଆଡ଼କୁ ଟିକେ ବଢ଼େଇକି ଏମିତି କାଟିବ, ଯଦି ହାତ ମୋଡ଼ିକି ସିଲେଇ କରିବାର ଥିବ। ବୁଝିପାରିଲେ? ତାପରେ ଆମର ଏଇଠି ଫ୍ରଣ୍ଟ ପାଇଁ ଟିକେ ଡିପ୍ କରିକିଣି ଏମିତି ମିଶାଇ ଦେବେ। ତ ଇଏ ହେଲା ଫ୍ରଣ୍ଟ ଡିପ୍ ପାଇଁ। ତ ହାତର ମାର୍କିଂ ଶିଖିଗଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।